ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏଇ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ, ସମାଜରେ ଜଣେ ସୁସ୍ଥ ମଣିଷ ପାଇବା ମୁସ୍କିଲ। ପ୍ରତ୍ୟେକ ମଣିଷର କିଛି ନା କିଛି ରୋଗ ଅଛି। ତେଣୁ ସେଇ ସବୁ ଯେଉଁଟା ଆମର ପ୍ରାଥମିକ ଉପାୟରେ କିଛି ରୋଗର ନିରାକରଣ ଆପଣ କେମିତି ଘରୋଇ ଉପାୟରେ କରିପାରିବେ, ତାରି ଉପରେ ମୋର ଆଜିର ଏଇ ଭିଡ଼ିଓଟି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଦେଖିବେ, ମାନେ ପ୍ରାୟ ସମୟରେ ଥଣ୍ଡାରୁ ହେଉ କି ଅନ୍ୟ କୌଣସି କାରଣରୁ ମୁଣ୍ଡଠାରୁ ତଳି ପାଦ ପର୍ଯ୍ୟନ୍ତ ଯେକୌଣସି ଅଂଶ ଆପଣ ବିନ୍ଧାବିନ୍ଧି କରେ, ପ୍ରବଳ ମାତ୍ରାରେ ବିନ୍ଧାବିନ୍ଧି କଲେ ବି ଆପଣ କ'ଣ କରିବେ ନା ଅମୃତାଞ୍ଜନ ଆଉ ଘିଅ। ଆମେ ସାଧାରଣତଃ ମୁଣ୍ଡ ବିନ୍ଧିଲେ ଏଇ ଅମୃତାଞ୍ଜନକୁ ଲଗେଇଥାଉ। ଯଦି ଅମୃତାଞ୍ଜନ ନ କମିଲା, ଆପଣ କ'ଣ କରିବେ ନା ଅମୃତାଞ୍ଜନ ଆଉ ଗୁଆ ଘିଅ, ଏଇ ଦୁଇଟାକୁ ଆପଣ ଗୋଟେ ଜାଗାରେ ମିଶେଇକିରି ତାକୁ ମାରିପାରିବେ। ନଚେତ ଯଦି ହେଲା ଆଗେ ଗୁଆ ଘିଅ ମାରିଲେ, ବିନ୍ଧୁଥିବା ସ୍ଥାନ, ମନେକର ମୁଣ୍ଡ ବିନ୍ଧୁଛି, ଏମିତି ଘିଅ ମାରିନେବେ, ତାପରେ ଅମୃତାଞ୍ଜନ ମାରିବେ। ବେଶୀ ବି ତାକୁ ପ୍ରେସର ଦେଇକରି ମାଲିସ କରିବା ଦରକାର ନାହିଁ, ଜଷ୍ଟ ଟିକେ ଟିକେ ମାଲିସ କରିନେବେ। ତେଣୁ ମନେ ରଖିଥିବେ, ଏଇ ଜିନିଷଟି ଆପଣଙ୍କୁ ବହୁତ କାମରେ ଆସିବ ଆପଣଙ୍କ ବିନ୍ଧାବିନ୍ଧି ଜାଗାକୁ ଉପଶମ କରିବା ପାଇଁ। ଥରେ ନୁହେଁ, ଯେତେବେଳେ ବିନ୍ଧାବିନ୍ଧି କରିବ ଆପଣ ଏଇ ପ୍ରୋସେସଟାକୁ ୟୁଜ୍ କରିବେ। ଆଉ ଆପଣ କେତେ ପରିମାଣରେ ସେଥିରୁ ଲାଭ ପାଇଲେ ବା କେତେ ପରିମାଣରେ ଆପଣଙ୍କର ବିନ୍ଧାବିନ୍ଧି କମିଲା, ସେଇଟା ଆପଣଙ୍କୁ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଏଇଟା ଆପଣଙ୍କ ବିନ୍ଧାବିନ୍ଧି କମିବାରେ ସାହାଯ୍ୟ କରିବ। କାହିଁକିନା ମୁଁ ଯେଉଁଟାକୁ ଅଙ୍ଗେ ଲିଭେଇଛି, ଯେଉଁଟାକି ମୋର ଏଇ ଜାଗା, ଏଇ ସ୍ଥାନଟା ମୋର ପ୍ରବଳ ମାତ୍ରାରେ ବିନ୍ଧାବିନ୍ଧି ହେଉଥିଲା। ଯେମିତି ଜଣେ ଗୋଟେ କିଳା କିମ୍ବା ବାଡ଼ିରେ ବାଡ଼େଇ ଦେଲେ ଯେଉଁ ପ୍ରକାର ଯନ୍ତ୍ରଣା ହୁଏ, ମୋର ସେମିତି ଯନ୍ତ୍ରଣା ହେଉଥିଲା। ତା ପାଇଁ ମୁଁ ବହୁତ ପ୍ରକାର ମେଡ଼ିସିନ ୟୁଜ୍ କଲି, କିନ୍ତୁ ମୁଁ ଏଥିରୁ କିଓର ପାଇଲି ଏ ଗୁଆ ଘିଅ ଆଉ ଅମୃତାଞ୍ଜନରୁ କିଓର ପାଇଲି, ଯେଉଁଟାକି ମୁଁ 4-5 ଥର ତା ଦେହରେ ମାଲିସ କରିବା ପରେ ମୋର ସେଇଟା ଭଲ ହେଇଛି। ଆଉ ଦେଖିବେ, ଥଣ୍ଡାରୁ ପ୍ରାୟ ଲୋକଙ୍କର ଏ ତଣ୍ଟି ସଲୁ ରହିଥାଏ। ତଣ୍ଟି ସଲୁରେ କ'ଣ କରିବେ, କ'ଣ କରିବେ, ବ୍ୟତିବ୍ୟସ୍ତ ଲାଗେ। ତଣ୍ଟିଟା ସଲୁ ରହିଲେ ବହୁତ ମାନେ ଚିଡ଼ଚିଡ଼ା ବି ଲାଗେ। ଆପଣ ସେ ସମୟରେ କ'ଣ କରିବେ ନା ଏ ଗୁଆ ଘିଅ କେମିତି ଚାମଚରେ ନେବେ, ନେଇକି ତାକୁ ଟିକେ ଜଷ୍ଟ ଉଷୁମ କରିବେ। ବେଶୀ ବି ଗରମ କରିବା ଦରକାର ନାହିଁ, ଜଷ୍ଟ ଉଷୁମ କରିବେ। ତାକୁ ଥରକୁ ତିନି ଥର ଏମିତି ସେ ଗୁଆ ଘିଅକୁ ନେଇକରି ହାତରେ ଏମିତି ମାଲିସ କରିଦେବେ। ଦେଖିବେ, ଆପଣଙ୍କର ଯେଉଁ ସଲୁ ରହିଥିବା ସ୍ଥାନ, ସଲୁ ରହିଥିବା, ପ୍ରାୟତଃ ତଣ୍ଟିଟା ଆମର ସଲୁ ରହିଥାଏ ଥଣ୍ଡାରୁ, ସେ କେତେ ଶୀଘ୍ର ସେଟା ଆପଣ କିଓର ସେଥିରୁ ପାଇବେ ଆଉ ଆପଣଙ୍କୁ କେତେ ଭଲ ଲାଗିବ। ହେଲା, ଏ ଦୁଇଟା ପରେ ଆଉ ଗୋଟେ ରହୁଛି ଆମର ଏମିତି। ଦେଖିବେ, ବହୁତ ସମୟ ବସିବା ସମୟରେ ପ୍ରାୟ ଲୋକଙ୍କର ଏମିତି ଗୋଡ଼ ଝିମଝିମ ହେଇଯାଇଥାଏ। ଗୋଡ଼ ଝିମଝିମ ହେଲେ ଯଦି ଉଠି ପଡ଼ିବେ ଆପଣ, ହଠାତ୍ କିଣିଆ ପଡ଼ିଯିବାର ସମ୍ଭାବନା ବେଶୀ ଥାଏ। ତେଣୁ ହଠାତ୍ କିଣିଆ ଉଠିବାନି। ତାକୁ କ'ଣ କରିବେ ନା ଯେକୌଣସି ଖଣ୍ଡେ କାଠି, ମାନେ ମନେକର ଆପଣଙ୍କର ଡାହାଁ ଗୋଡ଼ଟା ଝିମଝିମ ହେଉଛି, ଏମିତି ଗୋଡ଼ଟା ଝିମଝିମ ହେଇଥାଏ, ଜମା ଉଠିଲେ ପଡ଼ିଯିବାର ଚାନ୍ସ ଥାଏ। ଡାହାଁ ଗୋଡ଼ଟା ଝିମଝିମ ହେଉଛି, ଆପଣ କ'ଣ କରିବେ ନା ଏମିତି ଗୋଟେ କାଠି, ଯେକୌଣସି କାଠି ବା ଯେକୌଣସି ଗୋଟେ ମନେକର ଗୋଟେ ଚାମଚ ଆପଣଙ୍କ ପାଖରେ ଅଛି, କାନରେ ଖସିଗଲା ଭଳିଆ ଜିନିଷଟେ ଆପଣ ଏମିତି ଖୋସିଦେବେ ଆଉ ମନେ ମନେ ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଏମିତି ମନ୍ତ୍ରଟି ଉଚ୍ଚାରଣ କରିବେ। ମାତ୍ର ଆପଣଙ୍କର 30ରୁ 40 ସେକେଣ୍ଡ ଭିତରେ ଆପଣଙ୍କର ଝିମଝିମା କମିଯିବ, ଆପଣ ନର୍ମାଲ ଭାବରେ କାମ କରିପାରିବେ। ଗଲା, ଗୋଡ଼ ଝିମଝିମାଟା ସରିଲା। ଏବେ ଆସନ୍ତୁ ଦେଖିବା ହାତ ଝିମଝିମା, ଯେଉଁଟାକି ମୋର ହାତ ଝିମଝିମି ଏବେ ବି ମଧ୍ୟ ହୁଏ। ହାତ ଝିମଝିମି ହେଲେ ଆପଣ କ'ଣ କରିବେ ନା ସେ ଯେଉଁ ହାତ ଝିମଝିମିର ଭଲ ପାଇଁ ଆପଣ କ'ଣ କରିବେ ନା ଦେଖିପାରୁଥିବେ ଏଇ ପାଞ୍ଚଟି ଆଙ୍ଗୁଠି, ପାଞ୍ଚଟି ଆଙ୍ଗୁଠିକି ଏମିତି ସମାନ ଭାବେ ଯେକୌଣସି ଗୋଟେ ଏମିତି କପଡ଼ା ପକାଇଦେବେ ବା ଯେକୌଣସି ଗୋଟେ ହଉ ପକାଇଦେବେ। ପକାଇ ଦେଇକି ତାରି ଉପରେ ନହେଲେ ଏମିତି ତଳେ ଏମିତି ପାଞ୍ଚ ଆଙ୍ଗୁଠି ସମାନ ଦେଇକି ଏମିତି 27 ଲେଖିବେ, 2 7, ଏଇଟାକୁ ତିନି ଥର ଲେଖିବେ। ଆଉ ସେଇ ସମୟରେ ମଧ୍ୟ ଓಂ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ। ଏମିତି ତିନି ଥର ଏମିତି ପାଞ୍ଚ ଆଙ୍ଗୁଠି ରହୁଥିବ, 2 7 ଏମିତି ଲେଖୁଥିବେ। ଦେଖିବେ, ଆପଣଙ୍କର ଝିମଝିମ ନିଶ୍ଚିତ ଭାବରେ କମିଯିବ। ଯେଉଁଟା ଆପଣ ଝିମଝିମ ପାଇଁ ଯେଉଁଟା ଗୋଟେ ପେନ୍ ହେଉଥିବ, ମନ ଭଲ ଲାଗୁନଥିବ, ଆପଣ ସେଥିରୁ ଶୀଘ୍ର ବେଟର୍ ଫିଲ୍ କରିବେ, ଆପଣଙ୍କ ଦେହ ଭଲ ରହିବ। ଆଉ ଆପଣମାନେ ଏମିତି କରନ୍ତୁ ଆଉ ଆପଣମାନଙ୍କର କେତେ ଆପଣ ସେଥିରୁ ଉପକୃତ ହେଲେ ଆଉ ସେଇଟା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ଆପଣଙ୍କର ଘରେ ଜାଣିବାକୁ ଚାହୁଁଛନ୍ତି, କିଛି ରୋଗ ପାଇଁ କିଛି ଜାଣିବାକୁ ଚାହୁଁଛନ୍ତି ପ୍ରାଥମିକ ଚିକିତ୍ସା, ତାହେଲେ କମେଣ୍ଟସ୍ ମାଧ୍ୟମରେ ପଚାରନ୍ତୁ। ମୁଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କର ଯଦି କିଛି ଜାଣିବାର ଥାଏ, ନିଶ୍ଚିତ କମେଣ୍ଟସରେ ଜଣାଇବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।